ପ୍ରବାଦ ପୁରୁଷ ବିଜୁ ପଟନାୟକଙ୍କ ଜୟନ୍ତୀ। କେବଳ ଦେଶ ନୁହେଁ, ଦେଶ ବାହାରେ ନାଁ କରିଥିଲେ ବିଜୁବାବୁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ବି ମନ୍ତ୍ରୀ ଥିଲେ। ଆଜି ସେହି ପ୍ରବାଦ ପୁରୁଷଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ତାଙ୍କ ବୀରତ୍ୱ ଏବଂ ବଳିଦାନର ଗାଥା ମଧ୍ୟ ଅନନ୍ୟ। ପଲ୍ଲୀରୁ ଦିଲ୍ଲୀ ସହ ବିଶ୍ୱ ଦରବାରରେ ମଧ୍ୟ ଜଣାଶୁଣା ବିଜୁବାବୁ। କେବଳ ରାଜନେତା କାହିଁକି, ଜଣେ ନିର୍ଭୀକ ରାଜନେତା ଭାବେ ତାଙ୍କୁ ମନେ ରଖିଛି ସାରା ଦୁନିଆ। ପ୍ରବାଦ ପୁରୁଷଙ୍କ 106ତମ ଜନ୍ମବାର୍ଷିକୀ ଅବସରରେ ରାଜ୍ୟବାସୀ ତାଙ୍କୁ ମନେ ପକାଉଛନ୍ତି। ତେବେ ଏଥର ପଞ୍ଚାୟତରାଜ ଦିବସକୁ ନିରାଡମ୍ବର ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର। ବିଜୁବାବୁଙ୍କର 106ତମ ଜୟନ୍ତୀ ଆଜି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଅବସରରେ ନିରାଡମ୍ବର ଭାବେ ଏହି ଦିନକୁ ପାଳନ କରିବା ନେଇ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏ ନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ, ଆଜି ପ୍ରବାଦ ପୁରୁଷ ବିଜୁ ପଟନାୟକଙ୍କ ଜୟନ୍ତୀ ରହୁଛି, କିନ୍ତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ନିରାଡମ୍ବର ଭାବେ ଏହି ଦିନକୁ ପାଳନ କରିବା ପାଇଁ।
ହଁ, ଦେଖନ୍ତୁ ବନ୍ଦିତା, ଆଜି ହଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 106ତମ ଜୟନ୍ତୀ ଏବଂ ଏହାକୁ ପ୍ରତ୍ୟେକ ଯୋଉ ନିର୍ବାଚନ ମଣ୍ଡଳୀ ସ୍ତରରେ ଭକ୍ତି, ଶ୍ରଦ୍ଧା ଓ ସମ୍ମାନର ସହିତ ନିରାଡମ୍ବରରେ ପାଳନ କରାଯିବା ନେଇକି ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଏବଂ ଏ ନେଇକି ଯଦି କୁହାଯିବ ଯେ ପ୍ରତ୍ୟେକ ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଏହାକୁ ପାଳନ କରାଯାଉଛି। ଏବଂ ମୁଖ୍ୟ ଏବଂ ଯୋଉ ବିଜୁ ବାବୁଙ୍କର ଯଦି କୁହାଯାଉଛି ନୀତି ଆଦର୍ଶ, ଯାହାକୁ ପାଥେୟ କରିକି ଓଡିଶା ଯେ ବିଜେଡି ଚାଲିଛି। ଏବଂ ସାଧାରଣତଃ ଯଦି ଦେଖାଯିବ ଯେ ଦାରିଦ୍ର୍ୟ ଦୂରୀକରଣ, ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, ମହିଳା ଶକ୍ତିର ବିକାଶ, ତାପରେ ଯୁବ କୃଷକ ସଶକ୍ତିକରଣ, ଭିତ୍ତିଭୂମିର ଉନ୍ନତି ଏବଂ ବିଭିନ୍ନ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ଯୋଉ ଯୋଜନା କାର୍ଯ୍ୟକାରୀ କରାଯାଇଛି, ତାକୁ ଲୋକଙ୍କ ନିକଟରେ କିଭଳି ପହଞ୍ଚିବ ଏବଂ ଲୋକଙ୍କୁ ସେ ଯୋଜନା ସମ୍ପର୍କରେ ଅବଗତ କରାଯିବ ଏବଂ ପ୍ରଶାସନକୁ ଯେହେତୁ ଅଧିକ ଉତ୍ତରଦାୟୀ, ସ୍ୱଚ୍ଛ ଏବଂ ପ୍ରଗତିଶୀଳ ସହିତ ତାକୁ ଲୋକାଭିମୁଖୀ କରିବା ପାଇଁ ଯୋଉ 5T ମନ୍ତ୍ର ସହିତ ମୋ ସରକାର ଭଳି ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଏବଂ ପ୍ରଶାସନିକ ଯଦି କୁହାଯାଏ, ପ୍ରଶାସନିକ ତଥା ଏ ଯୋଉ ବିକାଶ ପ୍ରକ୍ରିୟାରେ ଯୋଉ ଭଳି ଭାବରେ ପରିବର୍ତ୍ତନ ହେଇକି ନୂଆ ଓଡିଶା ବର୍ତ୍ତମାନ ନିର୍ମାଣ ଚାଲିଛି, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଯିବ। ଏବଂ ଏଇ ଯୋଉ ବିଜୁବାବୁଙ୍କର ଜୟନ୍ତୀ ଯୋଉ ପାଳନ କରାଯାଉଛି, ତାକୁ ଓଡିଶାବାସୀ କିଭଳି ତାଙ୍କ ଏଇ ଯୋଉ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ନୂଆ ଓଡିଶା ଗଢିବା ନିମନ୍ତେ ଯୋଉ ବିଭିନ୍ନ ଯୋଉ ପ୍ରଚେଷ୍ଟା ଜାରି ରହିଛି, ସେଥିରେ ସମସ୍ତଙ୍କର ଭାଗିଦାରୀର ଆବଶ୍ୟକତା ରହିବ। ଏସବୁ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, କର୍ମୀ ଯୋଉମାନେ ରହିଛନ୍ତି ସେମାନେ ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ନେଇକି ଏ ହଉଛି ଦଳୀୟ, ମୋଟାମୋଟି ଭାବରେ କୁହାଗଲେ ଏସବୁ ଦଳୀୟ କାର୍ଯ୍ୟକ୍ରମ। ଏବଂ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ ଯେ ଯେହେତୁ କୋଭିଡ କଟକଣା ଭିତରେ ବିଜୁ ବାବୁଙ୍କର ଜନ୍ମଦିନ ପାଳନ କରାଯିବା ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକତା, ଶୃଙ୍ଖଳା ଓ ଅନୁଶାସନ ପାଳନ ନିମନ୍ତେ ଯେମିତି ସମସ୍ତେ ଗୋଟେ ପ୍ରତିବଦ୍ଧତା ରହିବେ, ସେ ନେଇକି ବିଜୁ ବାବୁଙ୍କର ଯୋଉ ଜୟନ୍ତୀ ଯାହା ରହିଛି, ସେ ସମସ୍ତେ ଏ ନେଇକି ଗୋଟେ ନିଜ ଭିତରେ ଗୋଟେ ପ୍ରତିବଦ୍ଧତା ସୃଷ୍ଟି କରିବେ। ଏବଂ ଏସବୁ ଭିତରେ ଦେଖିବେ ଯେ ପୂର୍ବରୁ ବିଜୁ ବାବୁଙ୍କର ଯୋଉ ଜୟନ୍ତୀ ଅନେକ କାର୍ଯ୍ୟକ୍ରମ ହୋଇଥାଏ, କିନ୍ତୁ ଯେହେତୁ କୋଭିଡ ପାଇଁକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ନିରାଡମ୍ବରରେ ପାଳନ କରୁଛି ବିଜୁ ଜନତା ଦଳ ବିଜୁ ବାବୁଙ୍କର ଜୟନ୍ତୀକୁ।
ବିଲକୁଲ, ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ବିଜୁବାବୁଙ୍କ ଜୟନ୍ତୀ ସହ ପଞ୍ଚାୟତ ରାଜ ଦିବସକୁ ନିରାଡମ୍ବର ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର ଏଥର।